ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ହଁ।
Welcome to my channel Jaya Lovely Update.
ଦେଖିବାକୁ ଯାଇଥିଲ?
ବାହାରେ କିଏ ଅଛନ୍ତି ନାହିଁ ଯେ ମେଲ ଦିଅ, କବାଟ ଖୋଲିଦିଅ।
ଏ ତମେ ଖୋଲ, ଖୋଲିକି
ନା ନା।
ନାଇଁ, ପଛରୁ ଜାଣୁଛି କି ସାଇଡ୍ ହେଇଥାଅ, ପଟେଲ, ସାଇଡ୍ ହେଇଥାଅ।
ସୁଯୋଗ ଖୋଲେ। ହୁଁ।
ମତେ ଦେଖ।
ନାଇଁ ନାଇଁ, କିଛି କରିବ ନାହିଁ। ମୁଇଁ ଅଛି।
ୱାଓ!
ଏ ଦେଖ, ବଢିଆ ଦେଖାଯାଉଛି
ଏଇଠି ଆମର ମେୟର ହାରାମିଟା।
ଏ ପଛୁଟା।
ହଁ, ଏଇ ମେୟର ଆମର ଇଏ ହାରାମିଟା।
ଷଣ୍ଢ ପିଲାଟା ସେ।
କେମିତି ଯାଉଛି ଦେଖିଲୁ, ଯେମିତି କିଛି ଜାଣିନି।
ଯାଉନି, ଯାଅ ଗୁଲୁ, ଯାଅ ଯାଉନି ଯା।
ହୁଁ। ବାବୁ।
ମତେ କାମୁଡିବ।
ମତେ କାମୁଡ଼ିବେ। ଯା ଯା ଯା।
ମତେ ବାଜିବ, ସେ ପୁଣି ଆସିବ।
ଯା ବୋଇଲା।
ସେ ପଡିବ।
ନାଇଁ ନାଇଁ, ଯାବିନି ଯାବିନି। ପାଞ୍ଚଟା ପାଞ୍ଚଟା ଯାଏ।
ହୁଁ, ଚାଲ।
କୁଆଡେ ଯିବ ଗୋବର?
ଜୟ ବାଡ଼ି ଧରିଲେ କି ନାଇଁ?
ବାରିକୁ।
କଣ ହବ?
ସେ ତ ବାଡ଼ି ନେଇକି ଧରିଲେ।
ଖତ। ହୋଟେଲ କୁକୁଡ଼ା ଚରେଇ ଚରେଇ ହାଲିଆ ହେଇଗଲା।
ସେ ତାଙ୍କୁ ଚିହ୍ନିଛନ୍ତି ବୋଲି କିଛି କରୁନି, ଦେଖୁଛନ୍ତି କେତେ ଚାଲାକ ଚାଲାକ।
ହୁଁ।
ନାଇଁ, କିଛି କରିବନି। ମାନେ ଜୟ ବାଡ଼ି ଧରିଲେ ବାଡ଼ି।
ଖୋଲ, ବାରି ଖୋଲ।
ନାଇଁ, ନ ବୁଲେଇ ନାନୀ, ବିଜା ହେଇଯାଉଛି ଭିତରେ। ନାଇଁ ନା, କିଛି କରିବ ନାହିଁ, ମୁଇଁ ଅଛି। ନାଇଁ, କିଛି କରିବ ନାହିଁ, ମୁଇଁ ବାଡ଼ି ଧରିଛି, କିଛି କରିବ ନାହିଁ। ତୁମ୍ଭରେ ରହୁଛନ୍ତି। ହେ ଯା, ହେ ମୂଳା ଗଛ ଆଣ। ହେ ବୁଢ଼ା ହଜ ବିହନ ଛାଡ଼ିଛନ୍ତି। ହେଟା ବିହନ ଛାଡ଼ିଛ? ନାଇଁ, ହେମିତି ଖାଉନାହାନ୍ତି ସେମାନେ, ଧରିଦେଲେ ଖାଇବେ।
ଗୁଲୁ ଯାଉଛନ୍ତି ଧନିଆ କାଟିବା ପାଇଁ। ଚାଲୁ, ଡରଉଛି ଟିକେ।
ସିଏ ମଜା କରୁଛି, ସେଲଫି ନଉଛି କି?
ହୁଇସ୍ ହୁଇସ୍।
ତା ଦେହରୁ ଗୋଟେ ଧରି ପାରିବୁ ଯାଇକି ଭଲା।
ହୁଇସ୍ ହୁଇସ୍।
ଦିଟା ଲ, ଦିଟା ଲ।
ଆପଣଙ୍କର ବ୍ରହ୍ମପୁର ହାଲଚାଲ କଣ ଟିକେ କୁହ।
ମୁଁ ତ ଘର ଭିତରେ ପଡି ରହିଲି।
ହଁ।
ଆଉ ବ୍ରହ୍ମପୁରର ହାଲଚାଲ କଣ କହିବି, ଆଉ ଡୋରା ପଥରାର ହାଲଚାଲ କଣ କହିବି?
ୟେସ୍ ନେଇଗା। ହଁ।
ମୁଁ ରହୁଛି ବର୍ତ୍ତମାନ ଡୋରା ପଥରା, କିନ୍ତୁ ମୁଁ ବାଲକୁନି ଟିକେ ବାହାର।
ହଁ।
ଧନିଆ ହେଇନି।
ନାଇଁ ମ ଉଡ଼ି।
ଏଇଟା କଣ ପାଣି
ପାଣି
ହୁଁ।
ପାଚି ଯାଇଛି, ବଡି ପକା ହବ।
ଦେଖନ୍ତୁ, ଇଏ ହଉଛି ଆମର ପାଣି କଖାରୁ। ବୋଉ ମୋର ଧନିଆ କାଟିବାରେ ବ୍ୟସ୍ତ।
ଇଏ ଛେଳି ପୁଟା ନହେଲେ ମାଛ କାଟି ଆଣିକି ଥୁଅ। ଛେଳି ପୁଟା ତାଠୁ ଆହୁରି ଭଲ। ଏଇ ଏଇ ଏଇ।
ନିଅ ନିଅ ନିଅ।
ଖାଇବୁ ତ ଖା,
ହୁଁ।
ଖାଇବୁ ତାକୁ କରେ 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 ଯାଇକି କରେ କରେ ଯାଇକି ଲାଇନ୍ ମାରିବ।
ଉଇ ଉଇ। ନାଇଁ। ହଁ, ଆଇଲା ଆଇଲା।
ଯାଅ ଯାଅ, ମୁଁ କହୁଛି ଯାଅ।
ଗୋଟେ ବାଡ଼ି ପିଟିଗଲା।
ସେଟା ତମର ଦୋଷ ହବ। ଯାଅ।
କାଇଁ ମାରାତ୍ମକ କରିବ?
ଦୌଡ଼ିଲେ
ସେ ଘରେ ବାନ୍ଧି ହେଇକି ରହିଛନ୍ତି, ଯୋଉ ରାଗି ହେଇଗଲେଣି ସେଇଥିପାଇଁ।
ନାଇଁ, ରାଗି ନାହିଁ, ସେମାନେ ପିଆଜ ଖାଇବାକୁ ହେଇଛି, ସେଥିପାଇଁ ଖାଇଛନ୍ତି।
ତମକୁ ମାଡ଼ ଦରକାର ନା କଣ?
ପିଆଜ କମ ଦେଇଛି ନହେଲେ ଯୁଗ ଆସିଲା ନାଇଁ ମୋର ଯେମିତି ତାଙ୍କର।
ପକେଟରେ ଧଇଲ, ଧର ଏଇଟା। କୁକୁଡ଼ା ସବୁ ପୋକ ବାଛି ବାଛି ଖାଉଛନ୍ତି ତା ଦେହରୁ।
ଦେଖିଲ ଲୁଭା ଏମିତି କଲେ ହବନି।
ରହିବି ତମ ସାହିକୁ।
ଜଣେ ଆଇଲା ବେଲେ ସେ ଦଳ ଯାକ ପଳେଇ ଯାଉଛି। ଆମ ବୋଉ ତ କେମିତି ଦେଖିଛୁ କି ନାଇଁ କି?
ଏ ଶୁଣେ ଶୁଣେ, କହୁଛି ଶୁଣେ।
ନାଇଁ ନାଇଁ, ଏ ବାଡ଼ି ଦେଖନି, ବାଡ଼ି ଦେଖନି, ବାଡ଼ି ଦେଖନି।
ଉଡ଼ିଯିବ ଉଡ଼ିଯିବ, ଉପରକୁ ଉଡ଼ିବ। ଉପରକୁ ଉଡ଼ିବ, ଉପରକୁ ଉଡ଼ିବ, ହେଇଗଲା, ଗଲା।
ଇଏ ମେହୁର।
ହୁଁ, ସୂର୍ଯ୍ୟକୁ ଚିହ୍ନିଛନ୍ତି ତ?
ଆମର ଟାଇମ୍ ବାଇ ଟାଇମ୍ ଖାଇବା ଜାଣିଛ। ମୁଇଁ ଆସିକି ଲୁଗା ତାର।
ସୂର୍ଯ୍ୟ, ସୂର୍ଯ୍ୟ, ର ର ର।
ଲାଜ ଲାଗିବ।
ଏତିକି ବେଳେ ଗୋଟାକୁ ବାଡେଇ ଦବୁ ଆଉ
କିଛି ନାହିଁ।
ଆଉ ଟିକେ ଅଛି।
ରାକେଶ ଡାକିବନି କେବେ ହେଲା।
ଏ ବୋଟଲ ବୋଟଲ
ଏ ଟିକେ ସୁଜତା ଟିକେ।
ହଁ।
ମାତ୍ର ପୁରୀ ଖାଇଦ ଜଣକୁ ଧରେ।
ଏ ଲୁଭା, ଦେଖେ ଦେଖେ।
ହଁ, ସୂର୍ଯ୍ୟ, ତୁ ଧରତା, ତୁ ଧରତା।
ପଟେଲ
ଦେଖେ।
ପଟେଲ।
ସୂର୍ଯ୍ୟ।
ଚାବ ଏଇଟା ଚାବ, ଏଇଟା ଚାବ।
ତମେ ବାଡ଼ି ଧରିକି ଯାଉଛ କୋଲକାତା
ବାଡ଼ିକୁ ବାଡ଼ିକୁ ଚାବି ଦଉଛନ୍ତି।
ଆମର ଭାଇନା ଲାଗିଲେ
ସୂର୍ଯ୍ୟ, ତୁ ଧରତା। ସୂର୍ଯ୍ୟ, ଦେଖ କୁକୁଡ଼ା ସହିତ କେମିତି ଖେଳୁଛି।
ପାଞ୍ଚ ଜଣ ଯାକ ଖାଇଦେବେ।
ଜଣେ ବୁଡ଼େଇଲା ମାନେ ସମସ୍ତେ ପାରୁଛନ୍ତି।
ଗୋଟେ ନାଇଁ, ଦିଟା ନାଇଁ, ପାଞ୍ଚ ପାଞ୍ଚଟା ହିଟଲର ରଖ।
ଆମର ବଳଦ ପୁରା ସେମିତି ହେ ପିତାମ୍ବର ଘର ବଳଦକୁ ମାରିକି ଗୋଡ଼ ଭାଙ୍ଗିଦେଲେ।
ଗୋଟେ ଯିଆଡ଼େ ଚାଲିଲା, ସେ ସିଆଡ଼େ ଚାଲିଲା।
ସେ ଧନିଆ ତୋଳା ସଇଲା ସିଆଡ଼େ।
ନାଇଁ।
ଗୋଡ଼ ଭାଙ୍ଗିଦେଲେ ପରା ପିତାମ୍ବର ବଳଦକୁ।
କିଏ?
ଇଏ ଆମର ବଳଦ ଆମର କୁମାରକୁ।
ତାଙ୍କର ତ ଗୋଟେ ନୂଆ ଧନିଆ ବା ଗଛ ତାପରେ ବଡ ହେଲେ ହବ ପୁଅ ଏମିତି ହେଲା କଷି ଧନିଆ।
ଦେଖନ୍ତୁ, ଆମର କେତେ ସାରା ଧନିଆ ହେଇଛି ବାରିରେ।
ଏଥର ମାଟି ଫାଟିଗଲାଣି।
କଣ ଧନିଆ ବା?
କେତେବେଳେ ହବ ଇଏ ଆଉ?
ଆଁ?
ଇଏ କେତେବେଳେ ହବ?
ଇଏ
ଏ ହୋ, ଆଉ ମାସେ ଲାଗିବ ଯେ ହେରା ବର୍ଷା ହେଇଗଲା ଯେ ଭଲ ଉଠିଲାନି ଗଛ। କ୍ଷତି ହେଲା କି ପୁରୁଣା ମଞ୍ଜି ଦେଲା ଯେ ଭଲ ଉଠିଲାନି ମଞ୍ଜି। ଭଲ ହେଲାନି।
ପାଳଙ୍ଗ ଶାଗ ଦେଖିଛ?
ଗୋଟେ ପିଆଜ ଗଛ ମରିଗଲା ନା?
ହଁ।
ପିଆଜ ଗଛଗୁଡ଼ା ଏ ବର୍ଷ କାହାର ଭଲ ହେଲାନି ନା। ଆମର ହେଲେ ଖାଇବାକୁ ଟିକେ ଲଗେଇଲୁ, ସେ ଭଲ ହେଲାନି, ଖାଲି ଦେଶୀ ଆଳୁଟା ଗଛ ଟିକେ ଭଲ।
ଇଏ ହେଉଛି ପାଳଙ୍ଗ ଶାଗ।
ଆଜ୍ଞା।
ଏ ଜାଗାଟା ଦେଖି କେମିତି ଲାଗୁଛି?
ଦେଖନ୍ତୁ, ଏହା ହେଉଛି ପାଳଙ୍ଗ ଶାଗ।
ମୁଁ ଏଇ ଜାଗାଟା ଯେତିକି ଭିତରେ ଚାଷ ଗୁଡ଼ା ଦେଖିଲେ କେମିତି ଲାଗୁଛି? ଖୁସି ଲାଗୁନି? ଭଲ ଲାଗୁଛି।
ଇଏ ହେଉଛି ଆଳୁ ଗଛ।
କଣ ଶାଗ ଯାଉଛି?
କଣ କେତେ ସେଲ୍ଫି ନେଇକି ବସିଛୁ? ତଳକୁ ଟିକେ ଦେଖୁଥା ନା।
ଇଏ ହେଉଛି ପିଆଜ ଗଛ ଲଗା ହେଇଛି।
ଏଇ ସୋରିଷ ବାହାରି
କୋଉଟା ସୋରିଷ?
କହୁଥିଲା ଖୁଡି ସବୁ ଏଡ ବଡ ଫୁଲଟା ଲଗେଇଛି ବୋଲଛି ଦିଟା ବି ମାତ୍ର ବାହାରିଲା।
ଦେଖନ୍ତୁ ସୋରିଷ ଗଛ।
କହିଲା ମାତ୍ର ଦିଟାମ୍ବି ହେଲା।
ଗାଜର ଗଛ ଗୋଟେ ଅଛି। ଏ କେତେ ବଡ଼ ପାଳଙ୍ଗ ଶାଗ ହେଇଛି ଦେଖ।
ଖାଉନାହାନ୍ତି ନା କଣ ହଉଛି?
ବିକ୍ରି ହଉଛି।
କଟା ହେଇକି? କଟା ହେଇକି?
କଟା ହେଇକି ଏଇଠୁ କଟା,
ତାର ତ ଷଣ୍ଢା ନାହିଁ। ହଁ।
ଏଇଠି ଏତିକିରୁ କଟା ହବ। ଷଣ୍ଢା ନାହିଁ କଣ?
ଷଣ୍ଢା କାଇଁ?
ଏଇଠି ବା।
ଓହୋ, ଏବେ ବାହାରୁଛି।
ଛୋଟ ପିଆଜ ଏଇଟା, ଯୋଉ କଣ କି ଷ୍ଟେପ୍ ଷ୍ଟେପ୍ ହେଇକି ଥାଉଛି, ଗୋଟେ ଜାଗା ଚାରିଟା ପାଞ୍ଚଟା।
ଓହୋ, ଆଥିରେ ଷଣ୍ଢା ଅଛି ରେ, ଦେଖାଯାଉନି ନା?
ଷଣ୍ଢା ଅଛି ବା ଏଇଠି।
ଷଣ୍ଢା ତ ପିଆଜରେ ପକେଇ ବରାରେ ପକେଇଥିଲେ ବଢିଆ ବାସ୍ନା ହେଇଥାନ୍ତା।
ଆଳୁ ଖୋଳୁଛନ୍ତି। ଏଇଟା କଞ୍ଚାଟା।
ରହିଗଲା ମାନେ ଗଲା।
ଛୋଟ ଛୋଟ ଆଳୁ।
ତୋଳ ନା, ଛୋଟ ଛୋଟ ଆଳୁ
ତଳକୁ ଦେଖାଉନ।
ଦେଖାଉଛି ପୁରା।
ଲେମ୍ବୁ ପତ୍ର ପୋକ ଖାଇଲାନି ବୋଉ ପିଲା।
ନାଲି ଆଳୁ ନାହିଁ ତ?
ଏଇଟା ବଡ଼ ଆଳୁ।
ଗଛ ଉପାଡୁନୁ, ଏକାଥରେ ବାହାରିବ।
ନାଇଁ, ଗଛରେ କେତେ ଆଳୁ ନଷ୍ଟ ହେଇଯିବ।
ଏଇ?
ତା ଦେହ ଗଛକୁ ଲାଗିକି ଆଳୁ ଥିବ ନା।
ଗଛ ରହିବ, ଆଳୁ ବାହାରିବ।
ଗଛ ରହିବ ନାହିଁ, ଗଛର ଚେରରେ ଆଳୁ।
ହଁ, ର କ୍ଲାରିଟି ଗୋଟାଏ ବାହାରିଲା।
ଅଛି, ତାର ଅଛି ଆଉ ଗୋଟେ। ଦେଖାଯାଉନି।
ହୁଁ।
ପାକଳ ହେଇଥିବ।
ହୁଁ। ଆଉ ତଳକୁ, ଆଉ ତଳକୁ।
ଆଳୁ ଆଉ ତଳକୁ।
ଇଏ ହେଲେ ବ୍ରହ୍ମପୁରରୁ ଆସୁଛନ୍ତି। ହେଲା ହବନି ତ, ଏଇଟା କାଟିଦେଲେ ହେଇଯିବ ସବୁ।
ହୁଁ, ସବୁ ବାହାର କଲେ ହବ।
ପାଳଙ୍ଗ କଢ଼ା ହବ ପୁଣି। କେତେ ବାହାରିବ ପାଳଙ୍ଗ? 30 ବିଡ଼ା କେତେ 20।
ଯାଉଛି ମୁଁ ଦାଦା ପାଖକୁ, ଦାଦା କଣ କରୁଛନ୍ତି ଟିକେ ଦେଖିବା। ଆଉ ସୂର୍ଯ୍ୟ ମ୍ୟାଡାମ ଛିଡା ହେଇକି ଫୋନରେ ନେଟୱାର୍କ ଖୋଜୁଛନ୍ତି।
ଲାଗୁନି।
ଆରେ ଲାଗୁନି ଫୋନ ଆଜି ଗାଇছে।
ଦାଦା ଏଠି କାଠ ହାଣୁଛନ୍ତି।
ଏଇ ଫଟୋ ଉଠା ନେଇ।
ହୁଁ।
ଧରବି ଝଟକା।
ହୁଁ।
ତୋର ଘଟା ଦିନେ ପିଟି ନ ସେମିତି ପିଟବି।
ନାଇଁ, ଫୋନ
ୟାକୁ ଭଲ ବି ଟିକେ ସେକ ତ।
ଅଦା ରସୁଣ।
ଅଦା ରସୁଣ ଯେମିତି ଛେଚା ହଉଛି, ସେମିତି ଟିକେ ଭଲ ଛେଚ।
ଆସୁନ। ବସି ବୁଲି ଯିବା।
ବେର୍ନା ଛାଡ଼।
ହେମଦସ୍ତା ଅଛି କଣ କି? ହେମଦସ୍ତା।
ଦାଦା ପାଖ ହେଲେ ମୋର ଦାଦା ପାଖ ହେଲେ ମୋର ବ୍ଲକ୍ ହେଇଯିବ, ଭିଡ଼ିଓ ହେଇଯିବ।
ହଁ, ସେରେ ଛେଚିବ ତ।
ହ୍ୟାଲୋ।
ସୂର୍ଯ୍ୟ ବର୍ତ୍ତମାନ କାଠ ବୋହିବାରେ ବ୍ୟସ୍ତ।
ମୁଇଁ ବି ରଖିଦେଇଛି ଯାହା ବର୍ଷା ହେଲେ ମୁଇଁ ହଁ, ନାଇଁ ବୋଲେ ବର୍ଷା ହେଲେ ମୁଇଁ।
ଯାର ଭାଗ୍ୟରେ ଯାହା ନେଇଗଲା।
ବର୍ତ୍ତମାନ ବୋଉକୁ ସାହାଯ୍ୟ କରିବା ପାଇଁ ବାପା ଆସିଲେ। ଗୁଲୁ କମ୍ ଥିଲା ସାହାଯ୍ୟ କରିବାକୁ।
ଜଇଁ ଟିକେ କମ୍ ଥିଲେ
ଜ୍ୱାଇଁ ଟିକେ କମ୍ ଥିଲେ, ଶ୍ୱଶୁର ବି ଏବେ ଆସିଲେ ସାହାଯ୍ୟ କରିବା ପାଇଁ ଶାଶୁ ମାକୁ। ଜୋରସୋରରେ ଲାଗି ପଡ଼ୁଛନ୍ତି ଧନିଆ ଭିଡ଼ିବାରେ।
ଏବେ ହେଇନି ନା, ଠିକ ସେ ଗଣିଛୁ ତ?
ମୋର ଅମୃତଭଣ୍ଡା ଗୋଟେ କାଉ ଖାଇ ଦେଇଛି। ଦେଖ, ଏତିକି ବଡ଼ ବଡ଼। ହଁ।
ଏବେ ଯାଉନି ଲୋ ମା, ବେଶୀ ଯାଉଛି ଏବେ।
ଏତିକି ଦେଇଛି, ବେଶୀ ବଡ଼ ହେଇଗଲା ମୁଁ କହୁଛି।
ନାଇଁ ଲୋ, ଏଇଟା ଏବେ ନଉନାହାନ୍ତି।
ତୁ ତୋଳିକି ଦେଇଦଉନୁ।
ନାଇଁ।
ସେ ତାଙ୍କର ଗଣ୍ଠି ମାରିବେ।
ଖରା ଦିନେ ସିନା, ବର୍ଷା ଦିନେ ସିନା ଅଧା ହଉଛି, ଏବେ ନାଇଁ, ଏବେ ଯାଉନି, ସମସ୍ତେ କରିଛନ୍ତି। ଆଉ ଟିକେ ଦେ।
ଆଉ ଟିକେ। ଏ ଯୋଉ ଛିଡ଼ି ଯାଉଛି, ଗଛ ହଉଛି?
ନା।
ଏ କିଲୋ ହିସାବରେ ଦେଲେ କିନ୍ତୁ ସବୁ ଭଲ ଲାଭ। କିଲୋ ହିସାବରେ।
କିଲୋ ହିସାବରେ?
ହୁଁ।
ବିଡ଼ା ହିସାବରେ ଭଲ ପଇସା। ଆଷାଢ଼ ମାସରେ, ଜୁଲାଇ ଅଗଷ୍ଟରେ ଏତିକି ବିକା ହବ, ଏତିକି କି 8 ଟଙ୍କା। ବେପାରୀ ଦିଆ ହେଇଯାଉଛି 7 ଟଙ୍କା। ନହେଲେ 6 ଟଙ୍କା 50। ଏବେ ଏଇଟା 3 ଟଙ୍କା। ଏବେ କିଛି ନାହିଁ ପଇସା, ଏବେ ଖାଲି ଚଳିବା ପାଇଁ ହେଇଯାଉଛି ଆଉ ସେ ଟାଇମରେ।
କଟାରେ ଯୋଉ ଟେଷ୍ଟ ଥିଲା। ହୁଁ।
କଟା ହେଲା।
ହୁଁ।
ହଁ, ବାସ୍ନା ବେଶୀ ହଉଛି।
କଲ?
ହଁ, ଷ୍ଟାର୍ଟ ହେଇଗଲାଣି। ଏ ଧନିଆରେ ଟେଷ୍ଟ ନାହିଁ।
ବାସ୍ନା ହଉଛି ଯେ।
ହଉଛି ଯେ ଟେଷ୍ଟ ନାହିଁ।
ହେଇଛି ଟିକେ।
ହୁଁ, ସେ କଟା ଧନିଆ ଯୋଉ ମହ ମହ ବାସ୍ନା ଆଉ ଟେଷ୍ଟ।
ହଁ। ହେରା ବଡ଼ ବଡ଼ ହେଇଯାଇଥିଲା କି ନାଇଁ?
ଏତେ ନାହିଁ।
ଏଇ ଦେଖ, ତମ ପଛ ପଟେ ଗୋଟେ ଗଛ ଅଛି, ପୁରୁଣା ଗଛ, ଏରା ବଢ଼ିଆ ବାସ୍ନା ହବ, ପୁରୁଣା ଗଛ।
ସନ୍ଧ୍ୟା ହେଇଗଲାଣି, ପଛରୁ ସବୁ ଗାଈ ବଳଦ ଆସୁଛନ୍ତି।